ଯେଉଁ ଗାନ୍ଧିଜୀ ଦେଶ ପାଇଁ ଯାହା କରିକି ଯାଇଛନ୍ତି, କିମ୍ବା ଗୋଟେ ଗାଲରେ ଚାପୁଡ଼ା ଖାଇକି ଆଉ ଗୋଟେ ଗାଲ ଦେଖେଇବା, କିମ୍ବା ମଧୁସୂଦନ ଦାସ ହେଇଗଲା, ଗୋପବନ୍ଧୁ ଦାସ ହେଇଗଲା, ସୁଭାଷ ବୋଷ ହେଇଗଲା, ସେ ଯେତେ ବି ସବୁ କାମ କରିଛନ୍ତି, କ'ଣ ତମ ପାଇଁ ଏଇ ଯେଉଁ ବୋଉ ବିଆ ଧନ୍ଦା କରିବା ପାଇଁ ତମକୁ ସିଏ ମାନେ ଏ ଦେଶ ପାଇଁ ସ୍ୱାଧୀନତା ଦେଇକି ଯାଇଥିଲେ? ଏଇଥିପାଇଁ କି ତମେ ବୋଉ ବିଆ ଯାଇକି ଏଇ ଗାଡ଼ିରେ ବସିକି ବୁଲ, ଟୋକି ପଛରେ ପଡ଼, ବିଆ ପଛରେ ପଡ଼, ଗାଣ୍ଡି ମସ୍ତାନି କର, ଭାଇଚାରା ଅନ୍ ଟପ୍ କର, ସବା ଶେଷରେ ଜେଲ୍ ଭିତରେ ପଶିକି ଗାଣ୍ଡି ଦେଖାଅ, ଏଇଥିପାଇଁ? ଯଦି ତମର ବୋଉ ବିଆ ଜେଲ୍ ଭିତରେ ପଶିବାର ଥିଲା, ତାହେଲେ ବୋଉ ବିଆ ତମେ ସେଇ ଅମଳରେ ଜନ୍ମ ନେଇକି ଇଂରେଜମାନଙ୍କ ସହିତ ଲଢ଼ିଥାନ୍ତ, ମା ଇୟା ଭଲ ହେଇଥାନ୍ତା, ତମ ଜୀବନଟା କମ୍ ସେ କମ୍ ସାର୍ଥକ ହେଇଥାନ୍ତା। ଏଇ ଯେଉଁ ବୋଉ ବିଏ ଧନ୍ଦା କରୁଛ 10-15କୁ ଧରିକି, ଭାଇଚାରା ଅନ୍ ଟପ୍, ବାଣ୍ଡ ଅନ୍ ଟପ୍, ବୋଉ ବିଆ ଅନ୍ ଟପ୍, ଖାଲି ଯେଉଁ ତମେ କରୁଛ, କ'ଣ ତା ମାନେ? ତାର କିଛି ବେସିକ୍ ସେନ୍ସ ଅଛି? କ'ଣ ପାଇଁ ତାଠୁ ବଡ଼ କଥା ତମେ କ'ଣ ପାଇଁ କରୁଛ? ତା ଦ୍ୱାରା ମିଳୁଛି କ'ଣ ତମକୁ? ତା ମା ବାପାଙ୍କର ଛାତି ଏଡ଼େ ବଡ଼ ଚଉଡ଼ା ହେଇଯାଉଛି ପୁରା, ମାନେ ଏଡ଼ିକିରୁ ପୁରା ଏଡ଼େ ବଡ଼ ଚଉଡ଼ା ହେଇଯାଉଛି ନା ତମ ଗାଣ୍ଡି ଯେଉଁ ଅଛି ଏଡ଼େ ବଡ଼, ସିଏ ପୁରା ଏଡ଼େ ବଡ଼ ଚଉଡ଼ା ହେଇଯାଉଛି? ତମ ଛାତି ତ ପୁରା ମାନେ ପୁରା 12 ହାତିଆ ଖଣ୍ଡା ଠାରୁ ବି ଆହୁରି ଚଉଡ଼ା ହେଇଯାଉଥିବ, କାହିଁକିନା ତମେ ବୋଉ ବିଆ କାମ ଗୁଡ଼ା କରୁଛ। ତମ ଛାତି କ'ଣ, ତମ ଛାତି ସହିତ ତମ ଘରବାଲା, ତମର ମାନେ ଚାରି ପୁରୁଷ ଯାଇକି ତମକୁ ପୁରା ମନେ ରଖିଥିବେ, କାହିଁକିନା ତମେ ଏଇଭଳିଆ କାମ କରିକି ଯାଉଛ ନା, ଗାନ୍ଧିଜୀଙ୍କ ଠାରୁ ବି ତମେ ବଡ଼ କାମ କରିଛ ନା। ତମ ବୋଉ ବିଆକୁ ତମମାନଙ୍କୁ ସବୁ ଇଂରାଜୀ ମାନେ ଥିଲେ ପୁରା ମାନେ ବହୁତ ଭଲ ବାଗରେ ତମକୁ ମାନେ ଟ୍ରାଇଟ୍ ଫର୍ ଟ୍ରିଟ୍ କରିଥାନ୍ତେ। ପୁରା ଟ୍ରିଟମେଣ୍ଟଟା ତମକୁ ସେଇମାନଙ୍କର ହିଁ ଦରକାର ଥିଲା କି ହଁ, ତମେ ମାନେ ଡିଜର୍ଭ କରୁଛ ବି। ମନକୁ ସେ ବୋଉ ଗୁଡ଼ା ଆମକୁ 200 ବର୍ଷ ଶାସନ କରିନଥାନ୍ତେ ବେ। ଏଇ ଫଲ୍ଟ ଯୋଗୁଁ ସେ ବୋଉ ଆମକୁ 200 ବର୍ଷ ଶାସନ କରିକି ଗଲେ। ଯଦି ଗାନ୍ଧିଜୀ ଭଳିଆ ଲୋକ 10-15ଟା ଜନ୍ମ ନେଇଥାନ୍ତେ କିମ୍ବା ସୁଭାଷ ବୋଷଙ୍କ ଭଳିଆ ଲୋକ ଜନ୍ମ ହେଇନଥାନ୍ତେ, ଆମେ ଆଜି ବି ସେଇଭଳିଆ ଗାଣ୍ଡି ମରେଇଥାନ୍ତେ। ତମକୁ ଲାଗୁଛି ତମେ ଯଦି ବୋଉ ଗିଆ ଧନ୍ଦା କରୁଛ, ଇନଷ୍ଟଲମେଣ୍ଟରେ ତମେ ଯଦି ଫୋନ୍ ଧରୁଛ, ତମ ଔକାତ ନାହିଁ। ଯଦି ତମେ ମାଗେ 10,000 କମେଇକି ଲକ୍ଷେ ଟଙ୍କିଆ ଭାବନା ରଖୁଛ, ମାନେ ଲକ୍ଷେ ଟଙ୍କା ଭାବନା ମାନେ ଲକ୍ଷେ ଟଙ୍କା କମେଇବା ପାଇଁ ଭାବନା ନୁହଁ, ଲକ୍ଷେ ଟଙ୍କିଆ ଗୋଟେ ଫୋନ୍ ଧରିବା ପାଇଁ ତମେ ଭାବନା ରଖୁଛ, ତମକୁ ଲାଗୁଛି ତମେ ମାଗିଆ ଇଂରାଜୀମାନଙ୍କୁ ହରେଇ ଦେଇଥାନ୍ତ? ଯିଏ ମାଗିଆ ପୁରା ଦୁନିଆରେ ରାଜ କରିଥିଲା, ସିଏ ଆମକୁ ଗାଣ୍ଡି ମାରିବାକୁ କେତେ ସମୟ ଲାଗିଥାନ୍ତା କହ? ସେଥିପାଇଁ ଏ ଯେଉଁ ବୋଉ ଘିଆ ଚିନ୍ତାଧାରା ନୁହଁ, ମୋତେ ମାନେ ସତେ ଭାବିକି ମାଗିଆକୁ ଲାଗେ ଯେ ଏ ବୋଉ ଘିଆ ଗୁଡ଼ା କାହିଁ ଏମିତି ହେଉଛନ୍ତି, କ'ଣ ପାଇଁ ହେଉଛନ୍ତି, ଆ ଦ୍ୱାରା ମିଳୁଛି କ'ଣ? ମୋତେ ବାସ୍ ସେତିକି ଜାଣିବାର ଅଛି ଯେ ଆ ଦ୍ୱାରା ମିଳୁଛି କ'ଣ? ଭାଇଚାରା, ତମକୁ ଲୋକ ଡରିବେ? ତମକୁ ବାଣ୍ଡ ମୁଣ୍ଡି ତମକୁ ଲୋକ ଡରିବେ କହୁନ? ଲୋକ କାହିଁ ତମକୁ ଡରିବେ? ଲୋକଙ୍କୁ ଭାବୁଛ ତମେ ଏମିତି ସାମ୍ନା ସାମ୍ନା ଡରେଇ ଦେଲେ ଓଏ ଲୋକ ତମକୁ ଡରିଯିବେ? ତମେ ମାଗିଆ ପୋଲିସ ଡରିକି 10 ଥର ଦୌଡ଼ୁଥିବ, ଡରିକି ଦୌଡ଼ୁନ ପୋଲିସ। ତମେ ଯଦି ଏଇନା ଗୋଟେ ଆମେ ଭାଇଚାରା ଟପ୍ ଦେଖି 10-15 ଜଣ ରୋଲ୍ ଦେଖି ଯାଇକି ରୋଲା ଟାଇଟ୍ କରିଦେଉଛ, ତାପରେ ଯଦି ସିଏ ଯାଇକି ପୋଲିସ ପାଖକୁ ଗଲା, ତାପରେ ତମେ ଦୌଡ଼ୁଛ, ତମେ ଦୌଡ଼ିକି ଫେରାର ଫେରାର ଆସାମୀ, ପୋଲିସ ତମକୁ ଗୋଡ଼େଇବ, ତମ ବାପା ମାକୁ ତାପରେ ଉଠେଇ ନେଇ ବସିବ, ତମେ 2-4 ଦିନ ପରେ ଆସିକି ଥାନାରେ ଦେଖାଦେବ, ବହେ ଛେଚିବ, ଝାରପଡ଼ାକୁ ଟ୍ରାନ୍ସଫର କରିବ। ଏଇଟା ହେଉଛି ଧନ୍ଦା। ଆଉ ତମେ ମାଗିଆ ତମେ ଭାବୁଛ କେମିତି ତମେ ନିଜକୁ ତୁରମ ଖାନ? କୋଉ ହିସାବରେ ତୁରମ ଖାନ ହେଲ? ଆବେ ଏଠି ତୁରମ ଖାନ କେହି ନୁହଁ। ତୁରମ ଖାନ ଯେତେ ବି ହଉ, ତା ଉପରେ ବି ଆଉ ଜଣେ ଅଛି। ମୋଦି ବି ଯଦି ତୁରମ ଖାନ ହେଉଛି, ତା ଉପରେ ବି ସୁପ୍ରିମକୋର୍ଟ ଅଛି। ଆବେ କେହି ଏଠି ବଡ଼ ନୁହଁ। ପ୍ରାଇମ୍ ମିନିଷ୍ଟର ଯେତେବେଳେ ତୁରମ ଖାନ ହେଇପାରୁନି, ତ who we are? We are just normal people. ଆରେ ମାଗିଆ, ତମେ ଭାବୁଛ ଗ୍ୟାଙ୍ଗଷ୍ଟାର ହବ, ଗୁଣ୍ଡା ରାଜ ଚଲେଇବ? ଭାଇ, ଟିଟୋ ହାଇଦରଠୁ କ'ଣ ତମେ ବଡ଼ ଥିଲ ନା ଲରେନ୍ସ ବିଷ୍ଣୋଇ ତମେ ବଡ଼? ଆଜ୍ଞା, ସିଏ ଆସିକି ଜେଲରେ ଗାଣ୍ଡି ଦେଖାଉଛନ୍ତି, ସିଏ ଜେଲରେ ଗାଣ୍ଡି ମରୁଛନ୍ତି, ତ ତମକୁ ଲାଗୁଛି ତମେ ଛୋଡ଼ି ପକେଇବ, ମୋଡ଼ି ପକେଇବ ସବୁ? ଏଇ ଯେଉଁ ମାଗିଆ ତମର ଇନକମ୍ ଟଙ୍କାଟା ନେଇ ବାପା ମା ବାଲି ସିମେଣ୍ଟ ଲେବର କାମ କରୁଛନ୍ତି, କିମ୍ବା ଯାହା ବାପାର ଅଛି ଯେଉଁ ଗୁଡ଼ାଇ ଖଣ୍ଡେ ପଇସା, ତା ପୁଅ ଏମିତି ଗାଣ୍ଡି ମସ୍ତାନି କରିକି ସେ ପଇସାଟାକୁ ସରାଇଦେବ। ତାପରେ ଯେଉଁ ତା ପିଢ଼ି ଆସିବ, ସିଏ ଗାଣ୍ଡି ଦେଖେଇବ ଗଛକୁ, ତା ପଛକୁ ଆଉ କେହି ନଥିବେ। ତ ଏଇ ହେଉଛି ସିମ୍ପଲ୍ ରୁଲ୍। ସେଥିପାଇଁ ହିଁ ଆମେ ଗାଣ୍ଡି ମରଉଛେ, ଗାଣ୍ଡି ମରଉଥିବା, ଗାଣ୍ଡି ମରେଇ ଚାଲିଥିବା, କେହି ଆମ ପିଠିରେ ପଡ଼ିବେନି। କ'ଣ ପାଇଁ ବା ପଡ଼ିବେ? କେମିତି ବା ପଡ଼ିବେ? କାହିଁକିନା ଆମେ ହିଁ ନିଜ ପ୍ୟାଣ୍ଟ ଖୋଲିକି ନ ଯାଉଛେ ଯେ ମାର ଗିହ ଆମକୁ ଯେତେ ଗିହିବା କଥା। ତ ଆମ ପିଠି ପଛପଟେ କିଏ ପଡ଼ିବ? କେଉଁ ମାଗିଆ ପଡ଼ିବ ନା କିଏ କାହିଁ ପଡ଼ିବ କହୁନ? ମାଗିଆ, ଆମେ ଯଦି ଆମ ପିଠି ପଛପଟକୁ ଦେଖୁନେ କି କ'ଣ ହେଉଛି ଆମ ପିଠି ପଛପଟେ, କିମ୍ବା ଆମେ ନିଜେ କ'ଣ କରୁଛେ ଆଗରେ, ଯାହାଦ୍ୱାରା କି ଆମ ପଛପଟକୁ ବୁଲିକି ଆସିକି ପଡ଼ିବ, ତ ବୋଉ ଘିଆ କେଉଁ ମାଗିଆଟି କିଏ କାହାର ଅନେଇବ? ଘଣ୍ଟାଟା ସେଥିପାଇଁ ଗୋଲ। ମାଗିଆ ସିଧା ହେଇଥିଲା ତ ସିଧା ଚାଲିଲା, ସେଥିପାଇଁ ଗୋଲ। ମାନେ ତମେ ଯୋଉଠି ଗାଣ୍ଡି ମସ୍ତାନି ଯେମିତି କରିଥିବ, ମାନେ ପଛପଟେ ଆସିକି ଶୁଦ୍ଧ ମୂଳ ସହିତ ବାଜିବ ସେଟା। ତ ତମ ପଛରେ ଯଦି ନ ବାଜି, ତମ ପୁଅ ପଛରେ ବାଜିବ କିମ୍ବା ତମ ବାପା ପଛରେ ବାଜିବ, ଯାହାକି ବାଜେ। କାହିଁକିନା ତମେ ଗାଣ୍ଡି ମସ୍ତାନି କର, ତମେ ଗିଆ ଖାଇକି ଜେଲକୁ ପଶିବା, ତା ପଛରେ ତମ ବାପା ମା ଗୋଡ଼ାନ୍ତି। ଏଥିରେ ବାଣ୍ଡ କିଏ କାହାକୁ କ'ଣ ମାନେ ସ୍ୱାର୍ଥ ମିଳୁଛି, ମୁଁ ବି ଜାଣିପାରୁନି। କ'ଣ ପାଇଁ ଭାଇ? ନିଜର ଯେତିକି ଔକାତ, ନିଜ ସକ୍ସେସ୍ ପାଇଁ, ନିଜ ଘରବାଲାଙ୍କ ପାଇଁ, ନିଜ ମା ବାପାଙ୍କ ଖୁସି ପାଇଁ ଆମେ ଯଦି ସେତିକି ଦୌଡ଼ନ୍ତି ଭାଇ, ତାଠୁ ଆଉ ଖୁସିର କଥା କିଛି ନାହିଁ ଭାଇ। କିନ୍ତୁ ଆମେ ମାଗିଆ କ'ଣ ସେତିକି କରୁଛେ? ଲାଇଫଟା ହେଉଛି ବହୁତ ସିମ୍ପଲ୍, ବହୁତ ଆରାମ, କିନ୍ତୁ ଆମେ ମାଗିଆ ତାକୁ ଏତେ କମ୍ପ୍ଲିକେଟ୍ କରିକି ରଖିଦେଇଥାଉ ଯେ ମାନେ ଆମକୁ ଭାବିଲା ବେଳକୁ ମାଗିଆ ଲାଗେ ଯେ ଆମେ ସୁଇସାଇଡ଼୍ କରିଦେବା କି, ଏଇଭଳିଆ ଲାଗେ। କାହିଁକିନା ଗୋଟା କେଉଁଠି ଝିଅ ପଛରେ ପଡ଼ିକି କିଏ କେଉଁଠି ଧୋକା ଦେଲାଣି, କିଏ କାହା ସହିତ ଗପୁନି, କିଏ ଖାଉନି, କିଏ କେଉଁଠି ଗାଣ୍ଡି ଦେଖାଉନି। ତ ସେଇଥିପାଇଁ ଆମେ ମାଗିଆ ତା ପ୍ରତି ପ୍ରବଳ ଟେନସନ୍। କିନ୍ତୁ ଲାଇଫ୍ରେ ଆମେ କ'ଣ କରିବା, ସକ୍ସେସ୍ କେମିତି ହେବା, ପଇସା କେମିତି କମେଇବା, ଆମ ମା ବାପାକୁ କେମିତି ଖୁସି ଦେବା, ଆମେ ତା ପଛରେ ଟଙ୍କା କର ବି ଭାବୁନା। କାହିଁକି ଭାବୁନା ବେହେଞ୍ଚୋଦ? କ'ଣ ପାଇଁ ମାଗିଆ ଭାବୁନା ତମେ? ମାନେ ଆଉ କେବେ ଭାବିବ ମାଗିଆ? କ'ଣ ବୁଢ଼ା ହେଲା ପରେ ଭାବିବ? ଆରେ ତମ ବାପା ମା ତମ ପାଇଁ ରଖିଦେଇଛନ୍ତି, କିମ୍ବା ଯାହାର ନାହିଁ ଛାଡ଼ିଦିଅ, ଯାହାର ଅଛି ସିଏ ସିନା ତମ ପାଇଁ ରଖିଦେଇଥିଲେ ବୋଲି ତମେ ଆଜି ଏଇଭଳିଆ ଗାଣ୍ଡି ମସ୍ତାନି କରୁଛ। କିନ୍ତୁ ତମେ ତମ ପୁଅମାନଙ୍କ ପାଇଁ ରଖିପାରିବ ତ, ଯାହାଦ୍ୱାରା ସିଏ ବି ତମକୁ ଏମିତି ଗାଣ୍ଡି ମାରିବେ? ଏଇଟା କେତେବେଳେ ବାଧେ କହିଲ? ଯେତେବେଳେ ଆମେ କରୁ ଆମକୁ ଲାଗେ ନା, ଯେତେବେଳେ ଆମ ଆଗରେ ଆମ ପୁଅ କିମ୍ବା ଆମ ପିଲାମାନେ କରନ୍ତି, ସେତେବେଳେ ଆମକୁ ଗିହିଲା ଭଳିଆ ଲାଗେ, ପୁରା ଗାଣ୍ଡିରେ ପୁରା ଏମିତି ଗିହିଲା ଭଳିଆ ଲାଗେ, ବିନା କଣ୍ଡମରେ ଗିହିଲା ଭଳିଆ ଲାଗେ, ପୁରା ଭାରି କଷ୍ଟ ହୁଏ। କିନ୍ତୁ ସେତେବେଳେ ଆମେ କାହାକୁ କହିପାରୁନା କି କାହାକୁ ଶୁଣେଇ ପାରୁନା, କାହିଁକିନା ଆଜ୍ଞା ଆମେ ହିଁ ସେଇଗୁଡ଼ା କରିକି ଆଇଛେ। ତ କାହାକୁ ଏଠି ଅଟକେଇବା, କେମିତି ବା ଅଟକେଇବା?
ମାଗିଆ ଏମିତି ଗାଣ୍ଡି ମସ୍ତାନି କରି 20-22 ବର୍ଷରୁ ବାହା ହେଇଯିବ, 24 ବର୍ଷରେ ଛୁଆ ହେଇଯିବ, ତାପରେ ଗାଣ୍ଡି ଦେଇ ଗଛକୁ, ଆଉ କେହି ନାହାନ୍ତି ପଛକୁ। ଗ୍ୟାଙ୍ଗଷ୍ଟାର ହବ ନା, ବାପାର ପଇସା ଯଦି ଥିବ ସିଏ ଗ୍ୟାଙ୍ଗଷ୍ଟାର ହେଇକି ବୁଲିଲା, ଆଉ ନଥିଲେ ଦିହ ଗାଣ୍ଡି ବାଲି ସିମେଣ୍ଟ ବୁହ। ଆଉ କ'ଣ କରିବ? ଆଉ କ'ଣ ବା ତମେ କରିପାରିବ କହୁନା? ତମକୁ କ'ଣ ଜଣା? ତମେ ତ ପାଠ ପଢ଼ିଲାନି, କୌଣସି ଦୋକାନ ଫୋକାନରେ ତମେ ବସିପାରିବନି, କାହିଁକିନା ତମ ଇଗୋ ହଟ୍ ହେଇଯିବ। ଛୋଟକାଟିଆ କାମ କରିପାରିବନି, କାହିଁକିନା ତମ ରେସପେକ୍ଟ ପଳେଇବ। ତମେ ଆଉ ତାହେଲେ କହୁନ, ତମେ କ'ଣ କରିବ? ବାଲି ସିମେଣ୍ଟ ବୋଇବ, ନହେଲେ ନାହିଁ କେଉଁଠି ବାଣ୍ଡ ସ୍ୱିଗି ରାପିଡ଼ୋ କରିବ, ଅନଲାଇନ୍ରେ ଖରତରରେ ବୁଲିବ। ତାପରେ କହିବ ବାପା ଆମ ପାଇଁ ରଖିଲାନି, ଆମେ ବାଣ୍ଡ ଛୁକିଲୁନି, ଆମେ ବାଣ୍ଡ ଛୋଡ଼ିଲୁନି। ଆରେ ମାଗିଆ, ବାପା ତମ ପାଇଁ କ'ଣ ରଖିବ? ତମେ ବାପା ପାଇଁ କେତେ କରୁଛ ସେଟା ଦେଖ। ଭଉଣୀ, ରେସପେକ୍ଟ ତମେ କମଉନ, ଖାଲି ରେସପେକ୍ଟ ତମେ ମାଗୁଛ ତ ଆମକୁ ଦିଅ। କେମିତି ଦେବେ? ବୋଉ ବିଆ ଲୋକ ହସିକିରି ତ ରେସପେକ୍ଟ ଦେଇଦେବେ, କିନ୍ତୁ ମନରୁ କହୁଥିବେ ଏଇଟା ବୋଉ ବିଆ ଲୋକଟା, ଏଇଟା କେବେ ମରିବ, ମୁଁ ସେଇଆ ଭାବୁଛି। କାହିଁକିନା ଦେଖ, ତମେ ଯେଉଁ ଛୋଟରାମି ଦେଖୁଛ, ଯେତିକି ମାନେ ଅଳିଆ ଗୁଣ କରୁଛ, ଯାହା ବି କରୁଛ, କେଉଁ ମାଗିଆ 1% ଯଦି ତମ ଉପରେ କିଏ ଖୁସି ଥିବ ତାହେଲେ କହିବ। କାହିଁ ବା କିଏ ଖୁସି ହେବ? ତମେ ଯଦି ଜଣକୁ ଗାଣ୍ଡି ମାରିବ, ଜଣକୁ ଯାଇକି ଧମକେଇବ, ଇଏ କରିବ, ସିଏ ମାଗିଆ କିଏ ଖୁସି ହେବେ ଆସିକି? ଅନ୍ୟାୟ କଲେ କେତେ ଦିନ କହୁନୁ, କେତେ ଦିନ? ଭାଇଚାରା ଯେଉଁ ତମେ ଛୋଡ଼ି ହେଉଛନ୍ତି କେତେ ଦିନ? କେଉଁ ମାଗିଆ ପଡ଼ିବ ଖାଇବାକୁ ଗଣ୍ଡେ କେଉଁ ମାଦୁର ଦେବ? ଖାଲି ଛୋଡ଼ିଟା ଦେଖେଇ ଦେଉଛ ଭାଇଚାରା, ତମକୁ ଗାଣ୍ଡି ମାରିବ ସବୁ। ତମେ ଯେତେବେଳେ ଗାଣ୍ଡି ମାରିବ ସବୁ ଜାଣିବ। ବାକି ଇଏ ଥିଲା ଚାପ୍ଟର 1 ଭର୍ସ 1। ନା ତମେ ବି ଭାବିଦିଅ, ନହେଲେ ମୁଁ ଗୋଟା କ'ଣ ଦେଖିକି ଦେଇଦେବି। କିନ୍ତୁ ତମକୁ ମାଗିବା କ'ଣ ଲାଗୁଛି ଏ ବିଷୟରେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇଦେବ। କିନ୍ତୁ ମାଗିବାର ତା ସହିତ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ।